ସାର୍, ଜାଣିବାକୁ ଚାହିଁବୁ, ଡାଇବେଟିସ୍ ପ୍ରକୃତିରେ କାହିଁକି ଏଭଳି ଗୋଟିଏ ବିପଜ୍ଜନକ ସାବ୍ୟସ୍ତ ହେଉଛି ଏବଂ ଯଦି ସେମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଡାଇବେଟିସ୍ରୁ ଅଧେ corona patient, 50% are dying due to diabetes. ପ୍ରଥମ କାରଣ ଆପଣ ଯେମିତି କହିଲେ, ସେମାନଙ୍କର କୋମର୍ବିଡ୍ସ ଥାଏ। କୋମର୍ବିଡ୍ସ ମାନେ ଅନ୍ୟ ଅର୍ଗାନ ଆଫେକ୍ଟେଡ୍ ଥାଏ, କମ୍ପ୍ରମାଇଜ୍ ଥାଏ ତାଙ୍କ ଫଙ୍କସନ୍। ଦେୟାରଫୋର୍ ସେ ଅର୍ଗାନଟା ଯେହେତୁ କମ୍ପ୍ରମାଇଜ୍, କରୋନା ହେଲା ବେଳକୁ ଆହୁରି ଅଧିକ ହେଇକି ସେମାନେ ମୃତ୍ୟୁବରଣ କରନ୍ତି। ଦୁଇରେ ଡାଇବେଟିସ୍ ପେସେଣ୍ଟ ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି, ତାମାନେ ତାଙ୍କର ଇମ୍ୟୁନିଟି କମ୍ ଥାଏ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଯେହେତୁ ସେ ଯେକୌଣସି ଇନଫେକ୍ସନକୁ ଫାଇଟ୍ କରିବାକୁ ତାଙ୍କର କ୍ୟାପେବିଲିଟି କମ୍ ରହେ। ତେଣୁ ଏମିତିଆ କରୋନା ଭାଇରସ୍ ପରି ଇନଫେକ୍ସନ୍, ନିମୋନିଆ, ଇନଫ୍ଲୁଏଞ୍ଜା, ଯେକୌଣସି ପ୍ରକାର ରୋଗ ଆସିଲେ ତାଙ୍କର ସେଇ କାପାସିଟି ବହୁତ କମ୍ ଥାଏ। ତେଣୁ ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି ଏବଂ ବିଭିନ୍ନ କୋମୋରବିଡ୍ ଥାନ୍ତି। ତାଙ୍କର ସୁଗାର ବଢ଼ିଗଲେ ଯେତେ ଖରାପ, ଇଭିନ୍ କମିଗଲେ ବି ତାଙ୍କର liability to suffer from any eventualities ବହୁତ ବଢ଼ିଯାଏ।
ଓକେ ସାର୍, ଆଉ ଗୋଟେ ବଡ଼ କଥା, ଏଇ ସମୟରେ ଜଣେ ଡାଇବେଟିସ୍ ରୋଗୀ କେମିତି ସତର୍କ ରହିବା ଉଚିତ?
ଡାଇବେଟିସଟା ସେ କଣ୍ଟ୍ରୋଲ କରିକି ରଖିବା ଉଚିତ। ନର୍ମାଲ ଲୋକଙ୍କ ପରି ତାଙ୍କର ରହଣି ସହଣି ହେବା ଦରକାର। ତାଙ୍କର ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରିକିନା, ତାଙ୍କର ଲାଇଫଷ୍ଟାଇଲ ମେଣ୍ଟେନ୍ କରିକି ତାଙ୍କର blood sugar should always be normal throughout this epidemic period so that the organ ଗୁଡ଼ାକ ଆଉ ବେଶୀ ଆକ୍ରାନ୍ତ ନ ହେବ। ସୋ ତାଙ୍କର ବ୍ଲଡ ସୁଗର କଣ୍ଟ୍ରୋଲ କରିକି ରଖିବେ, ତାଙ୍କର ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ଏକ୍ସରସାଇଜ କରିବେ, ୱେଟ୍ ମେଣ୍ଟେନ୍ କରିବେ। ମୋଟାପା ଯାହାକୁ ଓବେସିଟି କହୁ, ସେଇଟାକୁ ଯେମିତି କମ୍ ରହିବ ସେଇଟାକୁ ଦେଖିବେ। ମାନସିକ ପଜିଟିଭ ଥିଙ୍କିଂ ମାଇଣ୍ଡରେ ରଖିବେ, ଯୋଉଟା କି ତାଙ୍କୁ ଇମ୍ୟୁନିଟି ତାଙ୍କର ବଢ଼େଇବ ଏବଂ କରୋନାକୁ ଫାଇଟ୍ କରିବାକୁ ତାଙ୍କୁ ଶକ୍ତି ଦେବ।
ଓକେ, ଆମେ ଆଶା କରିବା ଯେଉଁମାନେ ଡାଇବେଟିସ୍ ରୋଗୀ ରହିଛନ୍ତି, ଏଇ ଟାଇମ୍ରେ ଯଥେଷ୍ଟ ସତର୍କ ରହିବେ। ଡକ୍ଟର ମୁଡ଼ା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଆମେ ଯେତେବେଳେ 103 ଜଣଙ୍କର ମୃତ୍ୟୁ ସଂଖ୍ୟାକୁ ନେଇ ସମୀକ୍ଷା ଆଜି କରୁଥିଲୁ, ସେତେବେଳେ 50%ରୁ ଅଧିକା ଲୋକ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ ରହିଥିଲେ। ତେଣୁ ଆମେ ଆଶା କରିବା ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନେ ଯଥେଷ୍ଟ ସଚେତନ ଏବଂ ସତର୍କ ରହିବେ ଏଇ ପୁରା ଅବଧି ଭିତରେ।